ଭାରତୀୟ ଜନତା ପାର୍ଟି ଶେଷରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଡାକ୍ତର ପି.ସି. ମହାପାତ୍ରଙ୍କୁ ତାର ପ୍ରାର୍ଥୀ ଘୋଷଣା କରିଛି, ଯେଉଁ କଥା ଆମେ ଆରମ୍ଭରୁ କହି ଆସୁଥିଲୁ। ରେସ୍ରେ ପି.ସି. ମହାପାତ୍ର ଆଗରେ ଅଛନ୍ତି। ଶୁଭେଚ୍ଛାର ସୁଅ ଛୁଟୁଛି, ଲୋକେ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ସାର୍, ଆପଣଙ୍କର ଏଇ ଯେଉଁ ନୂଆ ବେଶ, ନୂଆ ଗେଟଅପ୍, ଆମେ ତ ପୂର୍ବରୁ ଆପଣଙ୍କୁ ଉତ୍ତରୀୟ ପକେଇଥିବାର ଦେଖିଛୁ, କିନ୍ତୁ ବିଜେପି ପତାକା, ବିଜେପିର ଉତ୍ତରୀୟ ମଧ୍ୟ ଦେଖିଛୁ, ପାର୍ଟି ଅଫିସରେ ପଡ଼ିଥିଲା। ଏଇ ଯେଉଁ ନୂଆ ବେଶ, ଆପଣଙ୍କର ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ପରେ ଗୋଟେ ପରେ ଗୋଟେ ଫୁଲମାଳ ଆପଣ ବେକରେ ଲମ୍ବି ଚାଲିଛି। ଏ ଫୁଲମାଳ ସହିତ ସାର୍ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଆସିଛି। ଏ ଦାୟିତ୍ୱକୁ କେମିତି ନିର୍ବାହ କରିବେ, ଯୋଜନା କ'ଣ କରିଛନ୍ତି?
ମୁଁ ପ୍ରଥମେ ଯେଉଁ କହିଲେ ଫୁଲମାଳ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧାର ନିଦର୍ଶନ ଏଇ ଫୁଲମାଳ। ଏବଂ ସେଗୁଡ଼ିକ ମୁଁ ନିଜେ ନେତା ବୋଲି ମୋତେ ସମସ୍ତେ କହନ୍ତି, ଏ ନେତା। ମୁଁ ନେତା ନୁହେଁ, ମୁଁ ସେବକ। ସେଇଟାକୁ ପ୍ରଥମେ ଦେଖିବି। ମୁଁ ଗୋଟେ ବାରବାଟୀ କଟକର ପ୍ରଥମ ସେବକ ହିସାବରେ ନିଜ ପ୍ରଥମ ପ୍ରତିଜ୍ଞା କରିବି କାମ କରିବା ପାଇଁ।
ସେଥିପାଇଁ ସାର୍, ଆପଣ ତ ଲାଗୁଛି ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଥିବେ, ସେବାର ତରିକା କେମିତି ହେବ ଆପଣଙ୍କର?
ନାଇଁ, ଯୋଜନା ପ୍ରସ୍ତୁତ ମୁଁ କରିବି, ଏବେ ଚିନ୍ତା କରିବି, କାରଣ ତ ଟିକେଟଟା ପାଇଲା ପରେ ତାପରେ ଆଜି ଜାଣିଲି ମୋତେ କରିବାକୁ ପଡ଼ିବ, ଗୋଟେ ଗୁରୁ ଦାୟିତ୍ୱ ଦିଆହେଲା। ମୁଁ ଆଜି ଚିନ୍ତା କରିବି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମୁଁ ଯେତେବେଳେ ଜଏନ୍ କରିଥିଲି ଭାଇସ୍ ପ୍ରେସିଡେଣ୍ଟ, ସେତେବେଳେ କିଛି କିଛି ମୁଁ ପାର୍ଟି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କ୍ଷେତ୍ରରେ କ'ଣ କ'ଣ କରାଯିବ ସେତେବେଳେ ମୁଁ ଚିନ୍ତା କରିଛି। ତେଣୁ ସେଇ ଚିନ୍ତାରେ ସର୍ବାଙ୍ଗୀନ ବିକାଶ ଆଉ ଉନ୍ନତି ଲୋକଙ୍କର ଦରକାର ପ୍ରଥମ କଥା। ତାପରେ କ୍ଷେତ୍ରର ଉନ୍ନତି କେମିତି ହେବ ସେଇଟାକୁ ଦେଖିବାକୁ ପଡ଼ିବ।
ଯୋଜନା ନିହାତି ପ୍ରସ୍ତୁତ କରିସାରିଥିବେ କଟକ ସହରକୁ ନୂଆ ରୂପରେଖ ଦେବା ପାଇଁ ବା ଲୋକମାନଙ୍କ ପାଖକୁ ଯେଉଁ ଇସ୍ୟୁ ନେଇକି ଯିବେ, ଇସ୍ୟୁ କ'ଣ କ'ଣ ରହିବ, କଟକକୁ କେମିତି ଆପଣ ଆଗକୁ ନେବେ, କ'ଣ ଆପଣଙ୍କର ମ୍ୟାନିଫେଷ୍ଟୋରେ, ଆପଣ ବ୍ୟକ୍ତିଗତ ମ୍ୟାନିଫେଷ୍ଟୋ ସାମ୍ନାକୁ ଆସିବ?
ଇସ୍ୟୁ ମୋର ଅଲଗା ପ୍ରକାରର ହେବ। ଗୋଟେ କମନ୍ ଇସ୍ୟୁ ସମସ୍ତଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହେଁ। କଟକ ବାରବାଟୀରେ ବିଭିନ୍ନ ସମସ୍ୟା ଅଛି, ସମସ୍ୟା ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ଅଛି। ଭାଇଚାରା ସହରରେ ସାହିବାସୀଙ୍କ ସମସ୍ୟା ଯେଉଁଟା ଅଛି, ବସ୍ତି ବାସିନ୍ଦାଙ୍କ ସମସ୍ୟା ଅଲଗା ଅଛି, CDA ଲୋକଙ୍କ ସମସ୍ୟା ଅଲଗା ଅଛି, ତେଣୁ ଏବଂ କମ୍ୟୁନିଟି ବାଲାଙ୍କ ସମସ୍ୟା ଅଲଗା ଅଛି। ତେଣୁ ସମସ୍ତଙ୍କ ସମସ୍ୟା ସାମଗ୍ରିକ ବିକାଶ କରିବା ପାଇଁ ମୁଁ ଧ୍ୟାନ ଦେବି।
ବିଳମ୍ବ ହେଲା ଭାବୁଛନ୍ତି ସାର୍? ଅନ୍ୟ ପ୍ରାର୍ଥୀମାନେ ଆପଣଙ୍କର ତୁଳନାରେ ଯେଉଁମାନେ ଟିକେଟ୍ ପାଇଛନ୍ତି, ବିଜେଡି ଏବଂ କଂଗ୍ରେସ ପ୍ରଚାର ଆରମ୍ଭ କରିଛନ୍ତି, ଆପଣଙ୍କ ଟିକେ ବିଳମ୍ବ ହେଲା, ଆପଣଙ୍କର ଗାଡ଼ି ଟିକେ ଲେଟ୍ରେ ଷ୍ଟେସନରେ ପହଞ୍ଚିଲା କି ସାର୍?
ପ୍ରକୃତରେ ତ ବିଳମ୍ବ ହେଇଛି, ଆପଣମାନେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି, ମୁଁ ମଧ୍ୟ ହୃଦୟଙ୍ଗମ କରୁଛି ବିଳମ୍ବ ହେଇଛି। ଏବଂ ମୁଁ ତ ଭାବେ ଯେ ଯେଉଁ ଟ୍ରେନ୍ ଲାଷ୍ଟକୁ ଆସେ ସେ ଆଗ ଯାଏ, ତେଣୁ ସେଇ ଟ୍ରେନ୍ ମୋର ଲାଷ୍ଟକୁ ଆସିଛି, ଆଗ ଯିବ।
ଆପଣ ସମ୍ମୁଖରେ ସାର୍ ଦୁଇ ଜଣ କହିବା ଯେ ଟାଣୁଆ ବ୍ୟକ୍ତି ବିଶେଷ, ଜଣେ ପୂର୍ବତନ ବିଧାୟକ ଏବଂ ଆଉ ଜଣେ ବିଧାୟକଙ୍କ ଝିଅ, କିନ୍ତୁ ଆପଣ ଅପେକ୍ଷାକୃତ ରାଜନୀତିରେ ନୂଆ।
ନୂଆ, ମୁଁ ନୂଆ, କିନ୍ତୁ ରାଜନୀତିରେ ନୂଆ, ଲୋକନୀତିରେ ବହୁତ ପୁରୁଣା ଏବଂ ଲୋକଙ୍କର ସମସ୍ୟା ପ୍ରତି ମୁଁ ବେଶୀ ଜାଣିଛି ରାଜନୀତି ଲୋକଙ୍କ ଅପେକ୍ଷା।
ନୋମିନେସନ୍ କେବେ ଫାଇଲ୍ କରିବେ ଏବଂ କ'ଣ ଯୋଜନା ରହିଛି?
ମୁଁ ତ ଏଇ କିଛି ମିନିଟ୍ ଭିତରେ ମୁଁ ଜାଣିଲି ମୋତେ ଚୟନ କରାହେଇଛି ବୋଲି। ତେଣୁ ନମିନେସନ୍ କେମିତି ହେବ, କେବେ ହେବ, ସେଇଟା ମୋର ଭାରତୀୟ ଜନତା ପାର୍ଟିର ସଂଗଠନ ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ ନିର୍ଣ୍ଣୟ କରିବେ, ଶୁଭେଚ୍ଛୁମାନେ ନିର୍ଣ୍ଣୟ କରିବେ କେବେ ନମିନେସନ୍ ଦେବ।
ଧନ୍ୟବାଦ। ଗୋଟେ ନୂଆ ଭୂମିକାରେ ଡାକ୍ତର ପି.ସି. ମହାପାତ୍ରଙ୍କୁ ଦେଖିବାକୁ ମିଳିଛି। ଫୁଲଗୁଚ୍ଛ, ପୁଷ୍ପଗୁଚ୍ଛ ଗୋଟେ ପରେ ଗୋଟେ ଦିଆ ଚାଲିଛି ଏବଂ ଏ ଯେଉଁ ରହିଛି ପ୍ରକ୍ରିୟା ତାହା ଆଗକୁ ଜାରି ରହିବ। ଅପେକ୍ଷା ରହିଛି ଡାକ୍ତର ପି.ସି. ମହାପାତ୍ର କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେ କଥାକୁ ଲୋକେ କେମିତି ଗ୍ରହଣ କରୁଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।